ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମମାନଙ୍କର କ୍ଲାସ୍ 9ର ଏଣ୍ଡ ଟର୍ମ ବା ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ଏଣ୍ଡଲାଇନ୍ ଏକ୍ଜାମ୍ର ମ୍ୟାଥ୍ସର ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍ 100% ମୁଁ ନେଇ ଆସିଛି ୱିଥ୍ ଆନ୍ସର୍ କି। ଏବଂ ଏହା ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ ବା LRP 2022ର ରିଅଲ୍ କ୍ୱେଶ୍ଚନ୍। ତୁମମାନଙ୍କର ମ୍ୟାଥ୍ର କ୍ୱେଶ୍ଚନ୍ ମୁଁ ଆଣିଛି ନବମ ଶ୍ରେଣୀର ପୂର୍ଣ୍ଣସଂଖ୍ୟା। ଟୋଟାଲ୍ ତୁମମାନଙ୍କର 50 ମାର୍କ ଏବଂ ଟାଇମ୍ ଦିଆଯିବ ଟୋଟାଲ୍ ସବୁ କରିବା ପାଇଁ 40 ମିନିଟ୍ସ ହେଲା। ଏବଂ ତୁମମାନଙ୍କୁ କହି ରଖେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କର ନବମ ଦଶମ ଶ୍ରେଣୀର FA 3, ନବମ ଦଶମ ଶ୍ରେଣୀର FA 3ର ରିଅଲ୍ କ୍ୱେଶ୍ଚନ୍ ଜଲ୍ଦି ହିଁ ଅପଲୋଡ଼ ହେଇଯିବ ଏଇ ଅନଲାଇନ୍ ପରୀକ୍ଷା ସରିଲା ପରେ। ତ ତୁମେମାନେ ଯଦି ତାକୁ ପାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଯେତେବେଳେ ବି FA 3ର ରିଅଲ୍ କ୍ୱେଶ୍ଚନ୍ ଅପଲୋଡ଼ ହେବ, ତୁମମାନଙ୍କୁ କ'ଣ ମିଳିବ? ନୋଟିଫିକେସନ୍ ମିଳିବ ବା ତୁମମାନଙ୍କୁ ଗୋଟେ ମେସେଜ୍ ପଳାଇବ। ତ ତୁମେମାନେ ସେ ମେସେଜ୍ରେ କ୍ଲିକ୍ କରିକି ଆମର ଏଇ ଭିଡ଼ିଓକୁ ଦେଖିପାରିବ, ବୁଝିପାରିଲ? ସେ ମେସେଜ୍ରେ କ୍ଲିକ୍ କରିକି ତୁମେମାନେ ପୁରା ସର୍ବପ୍ରଥମେ ଆମର FA 3ର କ୍ୱେଶ୍ଚନ୍ ପାଇପାରିବ। ଏବଂ ଯଦି ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିନିଅ ଏବଂ ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରିକି ତୁମେମାନେ ଗ୍ରୁପ୍ରେ ଜଏନ୍ ହୋଇଥାଅ, ଯେଉଁଥିରେ ତୁମେମାନେ ସବୁ କ୍ୱେଶ୍ଚନ୍ର ଫୁଲ୍ PDF with answer ପାଇପାରିବ। ଠିକ୍ ଅଛି? ଏବଂ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଦେଖିବା ଗଣିତ କ୍ୱେଶ୍ଚନ୍। ପ୍ରଥମେ ପିଲାମାନେ, ତୁମେମାନେ ଏଠି ନିଜର ନାଁ, ବିଦ୍ୟାଳୟର ନାଁ, ବ୍ଲକର ନାମ ଏବଂ ଜିଲ୍ଲାର ନାମ ପୂରଣ କରିବ ଏବଂ ଏଠି ନିଜର ଗୋଟେ ହସ୍ତାକ୍ଷର ବା ମାନେ ଯେଉଁ ତୁମମାନଙ୍କର ନିଜର ଗୋଟେ କ'ଣ ଦେବ, ମାନେ ସିଗ୍ନେଚର୍, ଏଠି ଗୋଟେ ନିଜର ସିଗ୍ନେଚର୍ ମାରିଦେବ, ନିଜର ଗୋଟେ ଯେକୌଣସି ଗୋଟେ ସିଗ୍ନେଚର୍ ଲେଖିଦେବ। ତାପରେ ଏଠି ଶିକ୍ଷକମାନେ ତାଙ୍କର ସିଗ୍ନେଚର୍ କରିବେ। ଏବଂ ଏଠି ତୁମମାନଙ୍କର ଆସିଗଲା ପିଲାମାନେ କ୍ୱେଶ୍ଚନ୍। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକାନ୍ତର କୋଣ କେଉଁ ଆକୃତିରୁ ମିଳିଥାଏ? ଏକାନ୍ତର କୋଣ କେଉଁ ଆକୃତିରୁ ମିଳିଥାଏ ନା ଜେଡ଼୍ ଆକୃତିରୁ। ଆନ୍ସର୍ ହେଇଯିବ ଜେଡ଼୍। ଜେଡ଼୍ ଆକୃତିରୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଲା ଏକାନ୍ତର କୋଣ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଇଟା ହେଲା ଜେଡ଼୍। ଅନୁରୂପ କୋଣ କେଉଁ ଆକୃତିରୁ ମିଳିଥାଏ? ଅନୁରୂପ କୋଣ ମିଳିଥାଏ ଏଫ୍ ଆକୃତିରୁ। କେମିତିକା? ଏଫ୍ ଏଇଟା ଏମିତି ଲେଖିଦେଲ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ, ବୁଝିପାରିଲ? ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି, କେଉଁ ଯୋଡ଼ିଟି ଅନୁପୂରକ କୋଣ ଯୋଡ଼ି? ଅନୁପୂରକ ମାନେ ଦୁଇଟା ମିଶିକି 90 ଡିଗ୍ରୀ ହେଉଥିବ। ତା ଭିତରୁ କେଉଁଟା 90 ଡିଗ୍ରୀ ହେଉଛି? ଏଇଟା 30 ଡିଗ୍ରୀ, 60 ଡିଗ୍ରୀ ମିଶିକି 90 ଡିଗ୍ରୀ। ତାପରେ ଅଛି, କେଉଁ ଯୋଡ଼ିଟି ପରିପୂରକ କୋଣ ଯୋଡ଼ି? ପରିପୂରକ କୋଣ ଯୋଡ଼ି କେଇଟା? 40 ଡିଗ୍ରୀ ଓ 140 ଡିଗ୍ରୀ। କାହିଁକି? 180 ଦେବ ହେବ ମିଶିକି। ତାପରେ ଅଛି କି ଏକ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ଗୋଟିକର ପରିମାଣ 75 ହେଲେ ଅନ୍ୟ କୋଣ। ଦେଖ, ପ୍ରତିପ କୋଣ ମାନ ଏଟା ଯଦି 75, ଏଟା ଯଦି 75 ହେଲା, ତାହେଲେ ଏଟା ବି ତୁମମାନଙ୍କର ସେଇ 75 ହିଁ ହେବ। ତ ଏକ ଯୋଡ଼ା ପ୍ରତିପ କୋଣମାନଙ୍କର ଗୋଟେ 75 ହେଲା, ଆଉ ଗୋଟେ ବି ସେଇ 75 ହେବ, କାହିଁକିନା ପ୍ରତିପ କୋଣ ପରିମାଣ ସମାନ। ଏକ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା। ଦେଖ, ଏଠି ମୁଁ ମନେକର ଗୋଟେ ଚତୁର୍ଭୁଜ ଦେଲି। କାହିଁ ଦେଖ, ଏଠି ତାର ଏଇଟା ହେଲା ତାର ଦୁଇଟା କର୍ଣ୍ଣ। ତ ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ, ତାହେଲେ ଚତୁର୍ଭୁଜ କର୍ଣ୍ଣ ସଂଖ୍ୟା 2 ହେଲା। ତାପରେ ABCD ସାମାନ୍ତରିକ ଚିତ୍ର, ଏ କୋଣ 130 ହେଲେ ବି କୋଣ କେତେ? ଦେଖ, ଏଇଟା ମନେକର ଗୋଟେ ସାମାନ୍ତରିକ ଚିତ୍ର, ଗୋଟେ କର୍ଣ୍ଣ ଲିଭେଇଦେବା। ଦେଖ, ଏଇଟା ମନେକର ଗୋଟେ ସାମାନ୍ତରିକ ଚିତ୍ର, ଗୋଟେ କର୍ଣ୍ଣ ଲିଭେଇଦେଲେ। ହଁ, ତାହେଲେ ଏଇଟା ସେ ଏ, ଆମେ ଧରିଲେ ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଏ କୋଣ ଆମେ ଧରିଛେ କେତେ? 130। ତ ଏଇଟା କେତେ ହେଇଯିବ? ଦୁଇଟା। ଏଇଟା କ'ଣ? ଏଇଟା ହେଲା ତୁମମାନଙ୍କର କେଉଁ କୋଣ ନା ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତ ଏଇଟା ଯଦି 130, ଏଇଟା କେତେ ଡିଗ୍ରୀ ହେଇଯିବ? 50 ଡିଗ୍ରୀ ହେଇଯିବ ସାମାନ୍ତରିକ ଚିତ୍ରର। ତାହେଲେ ଏଇଟା ତୁମମାନଙ୍କର କେତେ ଡିଗ୍ରୀ ହେଇଯିବ? 50 ଡିଗ୍ରୀ ହେଇଯିବ। ତାପରେ ଦେଖ, ଏଠି କ୍ୱେଶ୍ଚନ୍ ଅଛି, ଏକ ଯୋଡ଼ା, ସରି, ଏଇଟା ଯେ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ହେଲେ ତା କି ପ୍ରକାରର ଚିତ୍ର? ଯଦି ମନେକର ଗୋଟେ ଚତୁର୍ଭୁଜର ଏଭଳି ମୁଁ ଗୋଟେ ଚତୁର୍ଭୁଜ ନେଲି, ତାର ଗୋଟେ ଯୋଡ଼ା ବାହୁ ସମାନ୍ତର ହେଲା, ତାହେଲେ ଏଇଟା କେଉଁ ପ୍ରକାରର ଚିତ୍ର? ମାନେ ଜାଣିଛ, ଟ୍ରାପିଜିୟମ୍। ଏକ ଯୋଡ଼ା ସମାନ୍ତର ହେଲେ ଗୋଟିଏ ଚତୁର୍ଭୁଜର କୋଣର ପରିମାଣ 3, 4, 5, 6 ହେଲା, ସାନ କୋଣର ପରିମାଣ। ଦେଖ, 3, 4, 5, 6 ମାନେ ତାକୁ ଦେଖିବା, 3x ଗୋଟେ ହେବ, ଗୋଟେ 4x ହେବ, ଆଉ ଗୋଟେ 5x ହେବ, ଆଉ ଗୋଟେ ହେବ କେତେ? 6x। ତ ଏଇଟା ପ୍ଲସ୍ କଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 360 ଡିଗ୍ରୀ। ତ ଦେଖ, ଏଇଟା 4 3 7 5 12 6 18, ତାହେଲେ 18x equal to ତୁମମାନଙ୍କର କେତେ? 360 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 360 ବାଇ 18, ତାହେଲେ କେତେ ହେଇଯିବ? 20। ତାହେଲେ 20 ଡିଗ୍ରୀ। ତାହେଲେ ଏକ୍ସର ମାନେ 20 ଡିଗ୍ରୀ। ଏଠି 3, 4, 5 ଭିତରୁ ସାନ କିଏ? 3। 3x equal to କେତେ ହେଇଯିବ? 3 ଇଣ୍ଟୁ 20, ତ କେତେ ହେଇଯିବ? 60। ତ ଏଠି କେଇଠି ଅଛି 60? ଦେଖ ନା, ଏଇଟା ହେଲା ଆନ୍ସର୍ କରେକ୍ଟ। ତାପରେ ଏକ ଆୟତଚିତ୍ର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ? ଏକ ଆୟତଚିତ୍ରର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ ହେବ।
ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି ଯେ କେଉଁ ABCD ଚତୁର୍ଭୁଜ ଦୁଇଟି କ୍ରମିକ ଶୀର୍ଷ ନୁହେଁ? ଏଇଟା ହେଇଯିବ BD। ଏମିତି ଏଇଟା ଗୋଟେ ଚତୁର୍ଭୁଜ ନେଲି, ହେଲା, ABCD, ଏଇଟା କ୍ରମିକ ଯୋଡ଼ି, କିନ୍ତୁ ଏଇ ବି ଆଉ ଡି ତ ଅଲଗା ରହିଛ ନା, ଏମାନେ କ୍ରମିକ ନୁହନ୍ତି। ତାହେଲେ ଏଇଟା ହେଇଯିବ କ୍ରମିକ ଶୀର୍ଷ ନୁହଁ। ଗୋଟିଏ ରମ୍ବସର କେତୋଟି ଶୀର୍ଷବିନ୍ଦୁ? ଗୋଟିଏ ରମ୍ବସର ମନେକର ଚାରୋଟି ଶୀର୍ଷବିନ୍ଦୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣମାନଙ୍କର ପରିମାଣ କେତେ? ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ କେତେ ହେଇଯିବ ପିଲାମାନେ? ନା ତୁମମାନଙ୍କର କେତେ? ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣ, ତ ବହିସ୍ଥ କୋଣ ହେଲେ ତୁମମାନଙ୍କର ହେଇଯିବ 720 ଡିଗ୍ରୀ, ହେଲା। ତାପରେ ଦେଖ, ଏଠି ଗୋଟେ ଚତୁର୍ଭୁଜ ଦେଇଛି। ତ ସେଠି କ'ଣ କହିଛି ନା ଏଇ ଯେଉଁ ଦେଖ, ଏଠି ଗୋଟେ ଚତୁର୍ଭୁଜ ଦେଇଛି ABCD, ABCD ବର୍ଗ ଯଦି AC ହେଲେ, ଏଠି ଦେଖ, ଏଇଟା ଗୋଟେ ଚତୁର୍ଭୁଜ ମାନଙ୍କର ଦେଇଛି, ଏଇଟା ଏମିତିକା ଏମିତିକା କର୍ଣ୍ଣ ଦେଇଛି। ତ ସିଏ କହିଛି ଏଇଟା COA, ସିଏ କହିଛି ଯେ AC ମାନେ ପୁରା ଏଇଟା କେତେ? 16। ତାହେଲେ ଏ ଓ ଏତିକି କେତେ? 16। ଅବଭିୟସଲି 16 ବାଇ 2 ହାଫ୍ ହେଇଯିବ, ତାହେଲେ 8 ସେଣ୍ଟିମିଟର। ବହୁତ ଇଜି। ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8 6 ହେଲେ ଏର କ୍ଷେତ୍ରଫଳ କେତେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? 8 ଆଉ 6 ରମ୍ବସର କେତେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ମାନେ ଏଠି କର୍ଣ୍ଣଦ୍ୱୟର ଗୁଣଫଳ କେତେ? 848। 48 ଲେଖିଦିଅ। 2 2 ଦୁଣେ 4, 2 4, ଆନ୍ସର୍ କେତେ ବାହାରିଲା? 24। ତ ତାହେଲେ ଏଟାର ଆନ୍ସର୍ ତୁମମାନଙ୍କର କେତେ ହେଇଯିବ? 24। ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି ଯେ ଏକ ଆୟତଘନର ତଳ ସଂଖ୍ୟା କେତେ? ଗୋଟେ ଆୟତଘନର ତଳ ସଂଖ୍ୟା କେତେ ନା 6। ତାପରେ ଅଛି ଏକ ଆୟତଘନର ଧାର ସଂଖ୍ୟା କେତେ? ଆୟତଘନର ଧାର ସଂଖ୍ୟା କେତେ ହେଇଯିବ ନା 12। ତାପରେ ଏଇଟା ତୁମେ ଜାଣିଥିବ, ଗୋଟିଏ ଇଟାର କେତୋଟି ଧାର? ଗୋଟେ ଇଟାର 12ଟି ଧାର, କାହିଁକିନା ସେଟା ବି ଗୋଟେ ଆୟତଘନ। ଏକ ବର୍ଗ ମିଟର ଯେ କେତେ ବର୍ଗ ସେଣ୍ଟିମିଟର ନା 10,000 ବର୍ଗ ସେଣ୍ଟିମିଟର। ଆୟତଘନର ଶୀର୍ଷ ସଂଖ୍ୟା କେତେ? ଆୟତଘନର ଶୀର୍ଷ ସଂଖ୍ୟା କେତେ? 8। 8 ହେଲା ଆୟତଘନର ଶୀର୍ଷ ସଂଖ୍ୟା। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖ ଯେ ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 150 ବର୍ଗ ସେଣ୍ଟିମିଟର ହେଲା, ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ଏର ଆନ୍ସର୍ କେତେ ହେଇଯିବ ନା 5 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ହେଇଯିବ 5 ସେଣ୍ଟିମିଟର। ଗୋଟିଏ ସମଘନର ଧାରର ଲମ୍ବ ଯଦି 4 ସେଣ୍ଟିମିଟର, ଏର ଭୂମିର କ୍ଷେତ୍ରଫଳ କେତେ? ଗୋଟିଏ ସମଘନର ଧାରର ଲମ୍ବ 4, ଏର ଭୂମିର କ୍ଷେତ୍ରଫଳ କେତେ? 16 ସ୍କୋୟାର। ଏକ ଘନ ମିଟର ଯେ କେତେ ଘନ ସେଣ୍ଟିମିଟର ନା ଏଇଟା ଆନ୍ସର୍ ହେଇଯିବ 10, ସରି, 1 ଲକ୍ଷ। ତାପରେ ଏଠି ମାନେ 24 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା ଆମେ। ପ୍ରଥମ କ୍ୱେଶ୍ଚନ୍ ଦେଖ ଯେ ଦୁଇଟି କୋଣର ପରିମାଣ ସମସ୍ତେ କେତେ ହେଲେ କୋଣ ଅନୁପୂରକ ନା 90 ଡିଗ୍ରୀ। 90 ଡିଗ୍ରୀ ହେଲେ କୋଣ ଅନୁପୂରକ। ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି କେତେ? ପରିପୂରକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାପରେ ଅଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କ'ଣ ହେଇଯିବ? ସମାନ ହେଇଯିବ। ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କଲା, ତାହେଲେ ପ୍ରତୀପ କୋଣର ପରିମାଣ ସମାନ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ ଦେଇଛି, ଟି ଅକ୍ଷରଟି ଦର୍ପଣ ଡେସ୍ ଡେସ୍ ପରି ଦେଖାଯିବ, ସେଇ ସମାନ ଟି ପରି ହିଁ ଦେଖାଯିବ, ହେଲା, ସେଇ ସମାନ ଟି ପରି ହିଁ ଦେଖାଯିବ। ତାପରେ କ୍ୱେଶ୍ଚନ୍ ଅଛି ଦୁଇଟି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ଦୁଇଟି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ସମାନ, ସର୍ବସମ ଅଛି ତ ତାର ବ୍ୟାସାର୍ଦ୍ଧ ବ୍ୟାସ ସବୁ ସମାନ ହେବ। ତାପରେ ଅଛି ତ୍ରିଭୁଜ ABC ସମାନ୍ତର ହେଉଛି ତ୍ରିଭୁଜ RQP ସହିତ, ତାହେଲେ ବି କାହା ସହିତ ସମାନ ହେବ ନା ବିଟା ମନେକର କ୍ୟୁ ସହିତ ସମାନ ହେବ। କାହା ସହିତ? କ୍ୟୁ ସହିତ। ତାପରେ ଅଛି ଦେଖ ଯେ ABC ସମାନ୍ତର DEF ହେଲେ AB equal କାହା ସହିତ ସମାନ୍ତର ହେବ? DE ସହିତ ସମାନ୍ତର ହେବ। ତାପରେ ଅଛି ତ୍ରିଭୁଜ ABC ସମାନ୍ତର ଅଛି PQR ସହିତ। ଏ କୋଣ ଅଛି 75 ଡିଗ୍ରୀ, ବି କୋଣ 35 ଡିଗ୍ରୀ, ତାହେଲେ ପି କୋଣ କେତେ ହେବ? ଏ କୋଣ 75, ବି କୋଣ 35 ଅଛି, ପି କୋଣ କେତେ ହେଇଯିବ ନା ତୁମମାନଙ୍କର ଏଇଟା 75 ଡିଗ୍ରୀ, ସେଇ ସମାନ 75 ଡିଗ୍ରୀ ହେବ, ଯେହେତୁ ଏଇଟା ସମାନ୍ତର ଅଛି। ତାପରେ ଦେଖ 25 ନମ୍ବର ଦେଇଛି କ'ଣ ନା ଏଠି ଏଇଟା ଗୋଟେ ଚିତ୍ର ଦେଇଛି, ତ ତାକୁ ଚିତ୍ର ଦେଖି ଉତ୍ତର ଦେଖିବା। ପିଲାମାନେ, ଏଇଟାର ସବୁ ଆନ୍ସର୍ ହେଇଛି, ମାନେ ଚାହିଁଲେ ଆକୁ ସ୍କ୍ରିନସଟ୍ ଉଠାଇ ପାରିବ। ତ ତାପରେ ଦେଖ, ମୁଁ ଆର PDF ପୁରା ପ୍ରୋଭାଇଡ଼ କରିଦେବି ୱିଥ୍ ଆନ୍ସର୍, ଠିକ୍ ଅଛି, ଆମର ଟେଲିଗ୍ରାମ ଗ୍ରୁପ୍ରେ। ତ ତୁମେ ଜଲ୍ଦି ଲିଙ୍କରେ କ୍ଲିକ୍ କରିକି ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆନ୍ସର୍ ପାଇପାରିବ। ତାପରେ ଦେଖ କ'ଣ ଦେଇଛି ନା ଦତ୍ତଚିତ୍ର ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏକ କୋଣ ସହିତ ଅନ୍ୟ କେଉଁ କୋଣ ସରଳ ଯୋଡ଼ି? ଏ କୋଣ ସରଳ ଯୋଡ଼ି ମାନେ 180 ଦେବ। ଦେଖ, ଏକ କୋଣ ସହିତ ଅନ୍ୟ କେଉଁ କୋଣ ସରଳ ଯୋଡ଼ି, ଏଇଟା ଗୋଟେ ଅଛି ଯେଉଁ ଚିତ୍ର, ଏଇଟା ଦେଖ ଟିକେ ପିଲାମାନେ। ଦେଖ, ଏକ କୋଣ ଏ 180, ଏକ କୋଣ ସହିତ ଦୁଇ କୋଣ ମିଶିଲେ କେତେ ଡିଗ୍ରୀ ହେଇଯିବ? 180। କାହିଁକିନା ଏଇଟା ଗୋଟେ କ'ଣ ପରିପୂରକ କୋଣ ଗଠନ କଲା। ତ ଏଇଟା ତୁମମାନଙ୍କର କେତେ ହେଇଯିବ ନା ଏକ କୋଣ ସହିତ ଏଇଟା ବି ଚାରି କୋଣ ବି, ତାହେଲେ ଦୁଇ କୋଣ ଓ ଚାରି କୋଣ, ଆନ୍ସର୍ ହେଇଯିବ କ'ଣ? ଦୁଇ କୋଣ ଓ ଚାରି କୋଣ। ତାପରେ ଅଛି ତିନି କୋଣ ସହ କେଉଁ କୋଣ ସରଳ ଯୋଡ଼ି ଗଠନ କରେ? କୋଣ ତିନି ସହିତ କେଉଁ କୋଣ? କୋଣ ତିନି ସହିତ ଦୁଇ କୋଣ, ଦୁଇ କୋଣ, କୋଣ ତିନି ସହିତ ଦୁଇ କୋଣ ଓ ଚାରି କୋଣ ଏକା। ଏଟାର ବି ଦୁଇ କୋଣ ଓ ଚାରି କୋଣ, ଏଟାର ବି ଦୁଇ କୋଣ ଓ ଚାରି କୋଣ। ତାପରେ ଦୁଇ କୋଣର ପ୍ରତିପ କୋଣ କି? ଦୁଇ କୋଣର ପ୍ରତିପ କୋଣ କି? ଏଇଟା ଦେଖ, ଚାରି କୋଣ। ତାପରେ ଚାରି କୋଣର ପରିମାଣ 110 ଡିଗ୍ରୀ, ଦୁଇ କୋଣର ପରିମାଣ କେତେ? ସେ ଏକା 110 ଡିଗ୍ରୀ, କାହିଁକିନା ଦୁଇଟା ପ୍ରତିପ କୋଣ। ଏକ କୋଣର ପରିମାଣ କେତେ? ଏକ କୋଣର ପରିମାଣ ଏଇଟା ଯଦି 110 ଡିଗ୍ରୀ ପିଲାମାନେ, ତ ଏଇଟା ଯେହେତୁ ପରିପୂରକ, ତାହେଲେ ଏଇଟା ମିଶିକି 180 ହେବ, ତାହେଲେ ଏଇଟା କେତେ ହେଇଯିବ? 70 ଡିଗ୍ରୀ ହେଇଯିବ। ବୁଝିପାରିଲ ତ ପିଲାମାନେ? ମାନେ ଏଇ ଚ୍ୟାନେଲରେ ଫୁଲ୍ ଏକ୍ସପ୍ଲେନେସନ୍ ସହିତ ଆନ୍ସର୍ ମିଳିବ, ଆନ୍ସର୍ ମିଳୁଛି, ତ ତୁମେମାନେ ଭୁଲ ନାହିଁ ସବସ୍କ୍ରାଇବ୍ କରିବାକୁ। ପିଲାମାନେ, ତୁମମାନଙ୍କୁ ଭଲ ଭଲ ଭାବରେ ବୁଝାଯିବ। ଏଇ ଚ୍ୟାନେଲରେ ସବୁ question, real question with answer ଆସିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, L1 ସମାନ୍ତର L2 ସମାନ, L1 ଓ L2 ସମାନ୍ତର ହେଲେ ଏକ କୋଣର ପରିମାଣ କେତେ? ଦେଖ, L1 ଓ L2 ଯଦି ସମାନ୍ତର ହେଲା, ଏଠି ଭଲ ଭାବରେ ଦେଖ, L1 ଓ L2 ଯଦି ସମାନ୍ତର, ଏଇଟା କେତେ ଅଛି? 115। ଏଇଟା 115 ହେଲେ ଏଇଟା କେତେ ବି? 115। ଏଇଟା ମାନଙ୍କର ପରିପୂରକ କୋଣ। ତ ଗୋଟେ 115 ହେଲେ ଦେଖ, ଏଇଟା ବି 115, ଏଇଟା ପରିପୂରକ କୋଣ ଏଇଟା, ତାହେଲେ 180ରୁ 115 ତୁମେ ମାଇନସ୍ କର, ଆନ୍ସର୍ ତୁମେ କେତେ ପାଇଯିବ ନା 65 ଡିଗ୍ରୀ। ତ ଏହାର ଆନ୍ସର୍ କେତେ ହେଇଯିବ? 65 ଡିଗ୍ରୀ ହେଇଯିବ। ତାପରେ ଦେଖ ମନେକର ଏଇଟା ତୁମମାନଙ୍କର। ତାପରେ କ୍ୱେଶ୍ଚନ୍ ଦେଇଛି ଯେ ତିନି କୋଣର ପରିମାଣ କେତେ? ଏଇଟା ତୁମମାନଙ୍କର ଏଇଟା ଏଇ ପରିମାଣ ମାଗିଛି। ମାନେ ଜାଣିଛ, ଏଇ ଦୁଇ କୋଣର ପରିମାଣ କେତେ? 115। ତାହେଲେ ଏଇଟା କେତେ? ମାନେ ଏକାନ୍ତର କୋଣ ତ ସମାନ, ତାହେଲେ ଏଇଟା ହେଇଯିବ 115 ଡିଗ୍ରୀ। ପାଞ୍ଚ କୋଣର ପରିମାଣ ତୁମେ ଦେଖ, ଏଇଟା ହେଲା ପାଞ୍ଚ କୋଣ, ଏଇଟା ମାନଙ୍କର କେଉଁ କୋଣ? ତିନି କୋଣ। ଏଇଟା ତୁମମାନଙ୍କର, ସରି, ଏଇଟା ତୁମର ଛଅ କୋଣ ମନେକର ଧରିନିଅ। ଏକ କୋଣ ଇକ୍ୱାଲ୍ ଟୁ, ଏଇଟା ଦେଖ, ଏଇଟା ଦେଖ, ସିଏ ମାଗିଛି ଏଇ କୋଣଟାର ପରିମାଣ। ଏଇ କୋଣଟା ଆମର ଯାହା ହେଲା, ଏଇ କୋଣଟା ବି ସିଏ ହେବ। ହେଲା, ଦେଖ, ଏଇ କୋଣଟା ଯାହା ହେଲା, ଏଇ କୋଣ ବି ସିଏ ହେବ। ଏଇ କୋଣଟା ଯାହା ହେଲା, ଏଇ କୋଣ ସିଏ ହେବ, କାହିଁକିନା ପ୍ରତିପ କୋଣ ଏଇଟା ଅନୁରୂପ, ଏଇଟା ପ୍ରତିପ। ତାହେଲେ ଏଇଟା ଆମେ ଏଇ କୋଣଟା ପାଇଛୁ କେତେ ନା 65 ଡିଗ୍ରୀ। ଏଇ କୋଣଟା 65 ଡିଗ୍ରୀ, ଏଇ କୋଣଟା ବି 65 ଡିଗ୍ରୀ। ଏଇ କୋଣଟା ଯଦି 65 ଡିଗ୍ରୀ, ଏଇ କୋଣଟା ବି 65 ଡିଗ୍ରୀ। ତାହେଲେ ପାଞ୍ଚ କୋଣର ପରିମାଣ କେତେ? 65 ଡିଗ୍ରୀ। ବୁଝିପାରିଲେ ପିଲାମାନେ? ତାପରେ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କର ଦେଇଛି ଏଠି ସ୍ତମ୍ଭ ମିଳନ କରିବ। କ ସ୍ତମ୍ଭ ସହିତ ଚିତ୍ର ଖ ସ୍ତମ୍ଭର ନାମ ଲେଖିବ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ କେତେଟା? ଦେଖ, ସମବାହୁ ତ୍ରିଭୁଜର ତୁମମାନଙ୍କ ପ୍ରତିସମ ଅକ୍ଷ କେତେ? ତିନୋଟି। ତିନୋଟି ପ୍ରତିସମ ଅକ୍ଷ ସମବାହୁ ତ୍ରିଭୁଜର ରହିଛି। ତାପରେ ଦେଖ ଯେ ସମଦ୍ୱିବାହୁ ତ୍ରିଭୁଜର କେତୋଟି ନା ସମଦ୍ୱିବାହୁ ଚିତ୍ରରେ ଏକଟି ପ୍ରତିସମ ଅକ୍ଷ। ତାପରେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର, ତାହେଲେ ବର୍ଗକ୍ଷେତ୍ରରେ ତୁମମାନଙ୍କର କେତୋଟି ନା ବର୍ଗକ୍ଷେତ୍ରର ଚାରୋଟି ପ୍ରତିସମ ଅକ୍ଷ। କେତୋଟି ନା ବର୍ଗକ୍ଷେତ୍ରର ଚାରୋଟି ପ୍ରତିସମ ଅକ୍ଷ। ଆୟତକ୍ଷେତ୍ରରେ ତୁମମାନଙ୍କର ଦୁଇଟି ପ୍ରତିସମ ଅକ୍ଷ ରହିବ। ନିଶ୍ଚିତ ଭାବରେ ଆୟତକ୍ଷେତ୍ରର ଦୁଇଟି ପ୍ରତିସମ ଅକ୍ଷ ରହିଲା। ତାପରେ ତୁମମାନଙ୍କର ରହିବ ବୃତ୍ତ, ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମମାନଙ୍କର ଯେ 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 5 ସେଣ୍ଟିମିଟର ଦୈର୍ଘ୍ୟ ଏକ ରେଖାଖଣ୍ଡ ଅଙ୍କନ କରିବା। ଦେଖିବା କେମିତି ଅଙ୍କନ କରିପାରିବା ଆମେ। ଦେଖ, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ଗୋଟେ କ'ଣ ନା ଗୋଟେ ଗାର, ଯେକୌଣସି ଗୋଟେ ମାପର ଗୋଟେ ସ୍କେଲରେ ଯେକୌଣସି ଗୋଟେ ମାପର ଗାର ଟାଣି ନେବା। ତାପରେ ଗୋଟେ ଚାପ ଅଙ୍କନ କରିବା। ତ ଚାପଟା କେମିତି ଅଙ୍କନ କରିବା ନା ଗୋଟେ କମ୍ପାସ୍ ନେବା, ଯେକୌଣସି ଗୋଟେ ପରିମାଣର ଚାପ ଆମେ ଅଙ୍କନ ସେଥିରେ କରିଦେବା। ଯେମିତିକି ମୁଁ ଏଠି ଅଙ୍କନ କଲି। ସରି ପିଲାମାନେ, ଯେହେତୁ ଏଇଟା ସମଦ୍ୱିଖଣ୍ଡ ଅଛି, ରେଖାଖଣ୍ଡକୁ କେବଳ ଆମେ ସମଦ୍ୱିଖଣ୍ଡିତ କରିବା, ତ ଏଠି ଚାପ ଅଙ୍କନ କରିବାର ଆବଶ୍ୟକତା ନାହିଁ। ପ୍ରଥମେ ଆମେ ଗୋଟେ ସିଧା ଗାର ଟାଣିବା ଏବଂ ଏଠି ଏଇଠି କମ୍ପାସ୍ ବସେଇକି ଏହାର ଅଧାରୁ ଅଧିକ ତୁମେମାନେ କ'ଣ କରିବ ନା କମ୍ପାସରେ ଏତିକି, ମନେକର ମୁଁ ଏତିକି ନେଲି, ତ ଏଇଠି ମାନେ ଏତିକି ମାପର ଏଠି ଗୋଟେ ଛେଦ କରିବ। ପୁଣି ଏଇଠୁ ଅଧାରୁ ଅଧିକ ଆର ନେବ, ଏଠି ଗୋଟେ ମାପର ଏଠି ଛେଦ କରିବ। ଏଠୁ ପୁଣି ଅଧାରୁ ଅଧିକ ନେଇକି ଏଠି ଛେଦ କରିବ, ସେଇ ଏକା ମାପରେ ଏଠି ଆଣିକି ଛେଦ କରିଦେଲ। ତାପରେ ଏହାକୁ ତୁମେମାନେ ଜଏଣ୍ଟ କରିଦେବ। ଏଇଟା ହେଇଯିବ ତୁମମାନଙ୍କର କ'ଣ? ସମଦ୍ୱିଖଣ୍ଡ। ତାପରେ କ୍ୱେଶ୍ଚନ୍ ଦେଖ, ସ୍କେଲ୍ କମ୍ପାସ୍ ସାହାଯ୍ୟରେ 60 ଡିଗ୍ରୀ କୋଣ ଅଙ୍କନ କର। 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ମୁଁ ଯେମିତି କହୁଥିଲି ଚାପ ଅଙ୍କନ କରାଯିବ କେମିତି, ଦେଖ। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ଯେକୌଣସି ପରିମାଣର ଲାଇନ୍ ଟାଣିଦେବା।
ତାପରେ ସେଠି ଚାପ ଅଙ୍କନ କରିବା। ଚାପ ଅଙ୍କନ କରିବା କେମିତିକା ନା, କମ୍ପାସ୍ ନେଇକି ଯେକୌଣସି ପରିମାଣର, ମୁଁ ଯେମିତି ଗୋଟେ ଚାପ ଅଙ୍କନ କଲି, ଚାପ ଅଙ୍କନ କରିଦେବା। ତାପରେ ସେଇ ଚାପରେ ଏଇଠି କମ୍ପାସ୍ ପକାଇବା। ଏଇ ଜାଗାରେ କମ୍ପାସ୍ ପକାଇକି ଏଠି ଗୋଟେ ଚାପ ଅଙ୍କନ କରିବା, ସେଇ ଏକା ଚାପ। ତାପରେ ସେଇ ଯେଉଁ ଜାଗାଟା ଯେଉଁଠି ଛେଦ କଲା, ସେଇ ଯେଉଁ ଚାପଟା ଯେଉଁଠି ଛେଦ କଲା, ସେଇଠି ଆମେ କ'ଣ କରିବା ନା ଗାର ଟାଣିଦେବା। ଦେଖ କେମିତିକା ଏଇ ଛେଦ କଲା, ଏଇ ଜାଗାଟାର ଆମେ ତୀର ଗାରଟା ଟାଣିବା ଏମିତିକା। ଏଇଟା ହେଇଗଲା ତୁମମାନଙ୍କର କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିପାରିଲ? ଏଇଟା ତୁମମାନଙ୍କର କେତେ ଡିଗ୍ରୀ ହେଇଗଲା? ଦେଖ, 60 ଡିଗ୍ରୀ ହେଇଗଲା। ତ ପିଲାମାନେ, ହଁ, ଭଲ ଭାବରେ ବୁଝିପାରିଥିବ। ତାପରେ ପିଲାମାନେ, ଆପରେ ତୁମମାନଙ୍କର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଏଠି ଆସିନି, ତୁମମାନଙ୍କୁ ମୁଁ କହୁଛି ଯେ ମାନେ କ୍ୱେଶ୍ଚନ୍ ଅଛି। ଦେଖ ପିଲାମାନେ, କ୍ୱେଶ୍ଚନ୍ ଅଛି, ଏକ ବର୍ଗଚିତ୍ର ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ, ମାନଙ୍କର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ତ ମାନେ ଏଠି ଗୋଟେ କ'ଣ ଗାର ପକାଇଦେବ, ସେମିତିକା ଚାପ, ସେମିତିକା ଚାପ ପକାଇଦେଲ, ଏମିତିକା ଗାର ପକାଇଦେଲ। ତାପରେ ସେଠି କ'ଣ କରିବ? ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଠି ଗୋଟେ ଚାପ ପକାଇଦେବ। ଏଇଟା ଏମିତିକା, ଏଇଟା ଏମିତିକା। ତ ଏଇଟା ଏମିତିକା କରିଦେଇକି ଏଇଟା ଏମିତିକା କରିଦେଲ, ଏଇଟା ହେଇଗଲା 90 ଡିଗ୍ରୀ। ପୁଣି ଏଠି ସେମିତିକା କରିଦେବ। ଏଇଟା ତୁମମାନଙ୍କର କେତେ? 90 ଡିଗ୍ରୀ ହେଇଗଲା। ତାପରେ ଏଠି 3 ମିଟର ପକେଇକି ଚାପ କାଟିଦେଲ, ଦେଇକି ତାପରେ ଏଇଟା ଯୋଡ଼ିଦେଲ। ଏଇଟା ହେଇଯିବ ତୁମମାନଙ୍କର ବର୍ଗଚିତ୍ର ଭଳିଆ ହେବ। ଯେହେତୁ ଏଠି ମୁଁ କରୁଛି, ତେଣୁ ଆୟତଚିତ୍ର ଭଳିଆ ଦେଖାଯାଉଛି। ତୁମମାନେ ଏଇଭଳିଆ ତୁମମାନେ ଖାତାରେ କରିବ। ତ ପିଲାମାନେ, ଏଥିସହିତ ପିଲାମାନେ, ତୁମମାନଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଯଦି ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଏଇଭଳି ମାନେ କ୍ୱେଶ୍ଚନ୍ ପାଇବା ପାଇଁ, ଆର science question with full explanation ତୁମେମାନେ ଜଲ୍ଦି ପାଇବ। ଜଲ୍ଦି ଯାଅ, ନୋଟିଫିକେସନ୍ ଅନ୍ କର, ସବସ୍କ୍ରାଇବ୍ କରିଦିଅ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ FA3ର କ୍ୱେଶ୍ଚନ୍ ପାଇଁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। Thank you all.